ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଗଲା କିଛି ଦିନ ହେବ ଜୁଆ ଖେଳ ଚାଲୁଥିବାର ପୋଲିସ ପାଖରେ ବାରମ୍ବାର ଖବର ପହଞ୍ଚୁଥିଲା। ପୋଲିସ ମଧ୍ୟ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଜୁଆଡ଼ିମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଆଜି ଗୁଡିଅ।ଳି ଗାଁରେ ଜୁଆ ଖେଳ ଚାଲୁଥିବାର ଖବର ପହଞ୍ଚିଥିଲା ପୋଲିସ ପାଖରେ। ଏହି ଖବର ପାଇବା ପରେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗୁଡିଅ।ଳି ଗାଁରେ ଅଚାନକ ଚଢ଼ାଉ କରିଥିଲେ। କିଛି ଜୁଆଡ଼ିମାନେ ପୋଲିସକୁ ଦେଖି ଚମ୍ପଟ ମାରିଥିବା ବେଳେ 3 ଜଣ ଜୁଆଡ଼ିକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ପୋଲିସ ନଗଦ 10,000 ଟଙ୍କା ଓ 2ଟି ମୋଟରସାଇକେଲ ଜବତ କରିଥିବା ବେଳେ ଏହିଭଳି ଜୁଆଡ଼ିଙ୍କୁ କାବୁ କରିବା ପାଇଁ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ସୂଚନା ଦେଇଛନ୍ତି। Bureau report, KTV.